Hello everyone, welcome to SS Odia Tutorial. ଆଜି ଆମେ ୟୁନିଟ୍ 3ର ଉତ୍ପାଦନ ଓ ଉତ୍ପାଦନ ନିୟମ, ଏହାର କେତେକ ସିଲେକ୍ଟିଭ୍ MCQs ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ଅପସନ୍ ହେଉଛି ପୁଞ୍ଜି, ଶ୍ରମ, ସଂଗଠନ, ସୁଧ। କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ସୁଧ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ଅପସନ୍ ହେଉଛି ବିନିମୟକ୍ଷମ ଉପଯୋଗିତା ସୃଷ୍ଟି, ଭୌତିକ ଦ୍ରବ୍ୟ ସୃଷ୍ଟି, ମୂଲ୍ୟ ସଂଯୋଗ, ଉପରୋକ୍ତ ସମସ୍ତ। ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ବିନିମୟକ୍ଷମ ଉପଯୋଗିତା ସୃଷ୍ଟିକୁ କହନ୍ତି। ଉତ୍ପାଦନ କହିଲେ କ'ଣ? ଅପସନ୍ ହେଉଛି ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉପଯୋଗିତା ରହିଥାଏ, ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉଭୟ ଉପଯୋଗିତା ଏବଂ ବିନିମୟ ମୂଲ୍ୟ ରହିଥାଏ, ନୂତନ ଦ୍ରବ୍ୟ ସୃଷ୍ଟି, ଉପରୋକ୍ତ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଯେତେବେଳେ କୌଣସି କାର୍ଯ୍ୟ ଦ୍ୱାରା ଗୋଟିଏ ଦ୍ରବ୍ୟର ସୃଷ୍ଟି ହୁଏ ଯାହାର ଉଭୟ ଉପଯୋଗିତା ଏବଂ ବିନିମୟ ମୂଲ୍ୟ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉତ୍ପାଦନ ଫଳନ ହେଉଛି କ'ଣ? ଅପସନ୍ ହେଉଛି କୌଣସି ଉତ୍ପାଦନକାରୀ ସଂସ୍ଥାର ଭୌତିକ ନିବେଶ ଏବଂ ଭୌତିକ ଉତ୍ପାଦନ ମଧ୍ୟରେ ସମ୍ପର୍କ, ଯୋଗାଣ ଏବଂ ମାଗଣ ମଧ୍ୟରେ ସମ୍ପର୍କ, ଉତ୍ପାଦନ ଓ ପରିବ୍ୟୟ ମଧ୍ୟରେ ସମ୍ପର୍କ, ଉପରୋକ୍ତ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କୌଣସି ଉତ୍ପାଦନକାରୀ ସଂସ୍ଥାର ଭୌତିକ ନିବେଶ ଏବଂ ଭୌତିକ ଉତ୍ପାଦନ ମଧ୍ୟରେ ସମ୍ପର୍କ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ପରିବର୍ତ୍ତନୀୟ ଉପାଦାନ ସୂତ୍ର କାର୍ଯ୍ୟ କରେ? ଅପସନ୍ ହେଉଛି ଚାଷ, ମତ୍ସ୍ୟ ଚାଷ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଉପରୋକ୍ତ ସମସ୍ତ, ଚାଷ, ମତ୍ସ୍ୟ ଚାଷ ଓ ଖଣିଜ ଦ୍ରବ୍ୟ ଉତ୍ତୋଳନ ମଧ୍ୟ। ନେକ୍ସଟ କ୍ୱେଶ୍ଚିନ୍, କ୍ରମବର୍ଦ୍ଧିଷ୍ଣୁ ଉତ୍ପନ୍ନ ପର୍ଯ୍ୟାୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ହେଉଛି ମୋଟ ଉତ୍ପାଦ କ୍ରମବର୍ଦ୍ଧିଷ୍ଣୁ ହାରରେ ବଢ଼ିଥାଏ, ସୀମାନ୍ତ ଉତ୍ପାଦ ବୃଦ୍ଧି ପାଏ, ହାରାହାରି ଉତ୍ପାଦ ବଢ଼ିଥାଏ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ହାରାହାରି ଉତ୍ପାଦ ବଢ଼ିଥାଏ। ନିମ୍ନଲିଖିତ କେଉଁଟି ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ ନୁହେଁ? ଅପସନ୍ ହେଉଛି ସ୍ଥିର ଓ ପରିବର୍ତ୍ତୀ ଉପାଦାନର ଉପସ୍ଥିତି, ସମସ୍ତ ଉପାଦାନ ସମଜାତୀୟ, ପରିବର୍ତ୍ତୀ ଅନୁପାତରେ ଉପାଦାନର ଅନୁପାତ ପରିବର୍ତ୍ତନ, ଶ୍ରମିକ ଏକ ସ୍ଥିର ଉପାଦାନ। ପ୍ରଶ୍ନଟି ହେଉଛି କେଉଁଟି ପରିବର୍ତ୍ତନୀୟ ଅନୁପାତ ସୂତ୍ରର ସର୍ତ୍ତାବଳୀ ନୁହେଁ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରମିକ ଏକ ସ୍ଥିର ଉପାଦାନ। ଉତ୍ପାଦନ ପ୍ରକ୍ରିୟାରେ ସ୍ୱଳ୍ପ କାଳରେ ଉତ୍ପାଦ ପରିମାଣ ବୃଦ୍ଧି ହେଲେ ମଧ୍ୟ କେଉଁ ଉପାଦାନ ସ୍ଥିର ରହିଥାଏ? ଅପସନ୍ ହେଉଛି ସ୍ଥିର ଉପାଦାନ, ପରିବର୍ତ୍ତୀ ଉପାଦାନ, ଉଭୟ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ସ୍ଥିର ଉପାଦାନ। ନିମ୍ନୋକ୍ତ କେଉଁ ସମୟରେ କ୍ରମହ୍ରାସମାନ ଉତ୍ପନ୍ନ ପର୍ଯ୍ୟାୟର ପରିସମାପ୍ତି ଘଟେ? ଅପସନ୍ ହେଉଛି ଯେତେବେଳେ ମୋଟ ଉତ୍ପାଦ ଅଧିକ ହୁଏ, ଯେତେବେଳେ ହାରାହାରି ଉତ୍ପାଦ ସର୍ବାଧିକ, ଯେତେବେଳେ ସୀମାନ୍ତ ଉତ୍ପାଦ ସର୍ବାଧିକ ହୁଏ, ଉଭୟ ଏ ଓ ସି। ଏହାର ସଠିକ୍ ଉତ୍ତର ହେଉଛି ଯେତେବେଳେ ହାରାହାରି ଉତ୍ପାଦ ସର୍ବାଧିକ। ନେକ୍ସଟ କ୍ୱେଶ୍ଚିନ୍, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେଉଁ ପର୍ଯ୍ୟାୟରେ ସ୍ଥିର ଉପାଦାନର ପରିମାଣ ପର୍ଯ୍ୟାପ୍ତ ଥାଏ? ଅପସନ୍ ହେଉଛି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଉଭୟ ଏ ଓ ବି। ଏହାର ସଠିକ୍ ଉତ୍ତର ହେଉଛି ପ୍ରଥମ ପର୍ଯ୍ୟାୟ। ପରିବର୍ତ୍ତନୀୟ ଆନୁପାତିକ ସୂତ୍ରର କେଉଁ ପର୍ଯ୍ୟାୟରେ ମୋଟ ଉତ୍ପାଦ ସର୍ବାଧିକ ହୋଇଥାଏ? ଅପସନ୍ ହେଉଛି ତୃତୀୟ, ପ୍ରଥମ, ଦ୍ୱିତୀୟ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ। ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ, ସୀମାନ୍ତ ଉତ୍ପାଦ କ'ଣ ହୁଏ? ଅପସନ୍ ହେଉଛି ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ, ଶୂନ୍ୟ ହୁଏ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଶୂନ୍ୟ ହୁଏ। ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ, ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ।
ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେତୋଟି ପର୍ଯ୍ୟାୟ ରହିଛି? ଅପସନ୍ ହେଉଛି ଗୋଟିଏ, ଦୁଇଟି, ଚାରୋଟି, ତିନୋଟି। ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେତୋଟି ପର୍ଯ୍ୟାୟ ରହିଛି? ତିନି ଗୋଟି ପର୍ଯ୍ୟାୟ ରହିଛି। ପରିବର୍ତ୍ତନୀୟ ଅନୁପାତ ସୂତ୍ର କେଉଁ ସମୟ କାଳର କାର୍ଯ୍ୟ କରେ? ଅପସନ୍ ହେଉଛି ବଜାର କାଳ, ସ୍ୱଳ୍ପ କାଳ, ଦୀର୍ଘକାଳ, ଉପରୋକ୍ତ ସମସ୍ତ। ପରିବର୍ତ୍ତନୀୟ ଅନୁପାତ ସୂତ୍ର କେଉଁ ସମୟ କାଳର କାର୍ଯ୍ୟ କରେ? ଏହାର ସଠିକ୍ ଉତ୍ତର ହେଉଛି ସ୍ୱଳ୍ପ କାଳର କାର୍ଯ୍ୟ କରେ। ଉତ୍ପାଦନ ପ୍ରକ୍ରିୟାରେ କେଉଁ ଦୁଇଟି ଚଳ ମଧ୍ୟରେ ସମ୍ପର୍କ ଦର୍ଶାଯାଇଥାଏ? ଅପସନ୍ ହେଉଛି ଉତ୍ପାଦ ଓ ଉତ୍ପାଦନ, ଉତ୍ପାଦ ଓ କଞ୍ଚାମାଲ, ଉତ୍ପାଦ ଓ ପରିବ୍ୟୟ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ପାଦ ଓ ଉତ୍ପାଦନ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହୁଏ? ଅପସନ୍ ହେଉଛି ହ୍ରାସ ପାଏ, ବୃଦ୍ଧି ପାଏ, ଶୂନ୍ୟ ହୁଏ, ସ୍ଥିର ରହେ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହୁଏ? ହ୍ରାସ ପାଏ। ଦୀର୍ଘକାଳରେ ଉତ୍ପାଦନର ସାଧନ ଗୁଡ଼ିକ? ଅପସନ୍ ହେଉଛି ସ୍ଥିର, ପରିବର୍ତ୍ତୀ, ସ୍ଥିର ଓ ପରିବର୍ତ୍ତୀ ଓ କୌଣସିଟି ନୁହେଁ। ଦୀର୍ଘକାଳରେ ଉତ୍ପାଦନର ସାଧକ ଗୁଡ଼ିକ ପରିବର୍ତ୍ତୀ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ଏକ କ'ଣ? ଅପସନ୍ ହେଉଛି ସ୍ୱଳ୍ପକାଳୀନ ସୂତ୍ର, ଦୀର୍ଘକାଳୀନ ସୂତ୍ର, ବଜାରକାଳୀନ ସୂତ୍ର, କୌଣସିଟି ନୁହେଁ। ପରିବର୍ତ୍ତନୀୟ ଅନୁପାତ ସୂତ୍ର ଏକ କ'ଣ? ସ୍ୱଳ୍ପକାଳୀନ ସୂତ୍ର। କେଉଁ ସ୍ତରକୁ ବିବେକୀ ଉତ୍ପାଦନ ନିଷ୍ପତ୍ତି ସ୍ତର କୁହାଯାଏ? ଅପସନ୍ ହେଉଛି ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଉଭୟ ଏ ଓ ବି। ପ୍ରଶ୍ନଟି ହେଉଛି କେଉଁ ସ୍ତରକୁ ବିବେକୀ ଉତ୍ପାଦନ ନିଷ୍ପତ୍ତି ସ୍ତର କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦ୍ୱିତୀୟ ସ୍ତରକୁ। ଦୀର୍ଘକାଳରେ ଉତ୍ପାଦନ ବୃଦ୍ଧି ହେଲେ ପରିବର୍ତ୍ତୀ ପରିବ୍ୟୟ କ'ଣ ହୁଏ? ଅପସନ୍ ହେଉଛି ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରହେ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ବୃଦ୍ଧି ପାଏ। ସ୍ୱଳ୍ପ କାଳରେ ଉତ୍ପାଦନ ବୃଦ୍ଧି ହେଲେ ସ୍ଥିର ପରିବ୍ୟୟ କ'ଣ ହୁଏ? ଅପସନ୍ ହେଉଛି ବୃଦ୍ଧି ପାଏ, ହ୍ରାସ ପାଏ, ଋଣାତ୍ମକ ହୁଏ, ଅପରିବର୍ତ୍ତିତ ରହେ। ଏହାର ସଠିକ୍ ଉତ୍ତର ହେଉଛି ଅପରିବର୍ତ୍ତିତ ରହେ। ଜଣେ ଶିକ୍ଷକ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ଅପସନ୍ ହେଉଛି ଆକାର, ସ୍ଥାନ, କାଳ, ସେବା। ଏହାର ସଠିକ୍ ଉତ୍ତର ହେଉଛି ଜଣେ ଶିକ୍ଷକ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ସେବା ହେଉଛି ଏହାର ସଠିକ୍ ଉତ୍ତର। ଜଣେ ବଢ଼େଇ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ଅପସନ୍ ହେଉଛି ସ୍ଥାନ, ଆକାର, ସେବା, କାଳ। ଏହାର ସଠିକ୍ ଉତ୍ତର ହେଉଛି ଆକାର। କ୍ରମବର୍ଦ୍ଧମାନ ଉତ୍ପନ୍ନ ସୂତ୍ରଟି କେଉଁ କ୍ଷେତ୍ରରେ ଅଧିକ ପ୍ରଯୁଜ୍ୟ? ଅପସନ୍ ହେଉଛି ଶିଳ୍ପ, ସେବା, କୃଷି, ବାଣିଜ୍ୟ। ଶିଳ୍ପ ହେଉଛି ଏହାର ସଠିକ୍ ଉତ୍ତର। ଆଜିର ଶେଷ ପ୍ରଶ୍ନ, ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ କ'ଣ କୁହାଯାଏ? ଅପସନ୍ ହେଉଛି ଚାହିଦା ଫଳନ କୁହାଯାଏ, ଉତ୍ପାଦନ ଫଳନ କୁହାଯାଏ, ଉପଭୋଗ ଫଳନ କୁହାଯାଏ, ଯୋଗାଣ ଫଳନ କୁହାଯାଏ। ଉତ୍ପାଦନର ସାଧନ ଓ ଉତ୍ପାଦ ମଧ୍ୟରେ ଥିବା ସମ୍ପର୍କକୁ ଉତ୍ପାଦନ ଫଳନ ବୋଲି କୁହାଯାଏ। ଏ ଥିଲା ଆଜିର କେତେକ ସିଲେକ୍ଟିଭ୍ MCQs, ଯାହାକି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ଅନ୍ୟ କିଛି ପ୍ରଶ୍ନ ଆଲୋଚନା କରିବା। ଆଜିର ଆଲୋଚନାଟିକୁ ତାହେଲେ ଆମେ ଏଇଠି ଶେଷ କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ରଥମେ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ରେ ସମସ୍ତ ସୋସିଆଲ ମିଡ଼ିଆ ପ୍ଲାଟଫର୍ମର ଲିଙ୍କ୍ ରହିଛି, ସେଥିରେ ମଧ୍ୟ ଆପଣ ସମସ୍ତେ ଜଏନ୍ କରିପାରିବେ। Thank you.